ବାଲେଶ୍ୱର ସହର ଉପକଣ୍ଠ ଇଶାଣୀ ଲବଣ ସତ୍ୟାଗ୍ରହ ସ୍ମାରକୀ ଷ୍ଟାଡିୟମରେ ବୈଶାଖୀ ମହୋତ୍ସବର ଅଷ୍ଟମ ସଂସ୍କରଣ ଉଦ୍ଘାଟିତ ହୋଇଯାଇଛି। ମହୋତ୍ସବ କମିଟିର ସଭାପତି ଆଇନଜୀବୀ ଅଶୋକ କୁମାର ସେନାପତିଙ୍କ ଅଧ୍ୟକ୍ଷତାରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଉଦ୍ଘାଟକ ଭାବେ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିବା ସହିତ ଆୟୋଜକ କମିଟିର ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ।
ଆଉ ଏତିକି ତାକୁ ରେସ୍ପନ୍ସ ଆସିଛି, ସେ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ଆପଣ ସମସ୍ତଙ୍କର ଆଉ ଶୁଭେଚ୍ଛା ବି କି और ଆଗକୁ ଏଇଟା କେମିତି ବଢ଼ିବ, କେମିତି और ଟାଉନର ଲୋକ ଆସିକି ୟାର ମଜା ନେଇପାରିବେ। ଆଜି ବୋଧେ ପ୍ରଥମ ଦିନ ଅଛି, ତ ତାହେଲେ ବି ବହୁତ ଭଲ ରେସ୍ପନ୍ସ ଆପଣଙ୍କର ଅଛି, ତ और ଅଧିକା ରେସ୍ପନ୍ସ ନିଶ୍ଚୟ ଆସିବ। ମୁଁ ପ୍ରଥମ ତ ଏ ପିଲାମାନେ ଯେଉଁ ତାଙ୍କର ଆର୍ଟିଷ୍ଟିକ ଇଏ ଦେଖାଉଛନ୍ତି, ତାଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେବି। ବହୁତ ଭଲସେ ଗୀତା ପଠନ କଲେ और ବି ବହୁତ ଭଲ ଭଲ ଓଡ଼ିଶୀ ୟା ନୃତ୍ୟ କରିବାକୁ ଯାଉଛନ୍ତି। ଆପଣ ସମସ୍ତେ ତାର ମଜା ନିଅନ୍ତୁ। ଆଜି ପ୍ରଥମ ଦିନ ଅଛି और ଚାଲିବ ଏଇଟା, ତ ଏତିକି ସବୁ ଷ୍ଟଲ୍ସ ବଗେରା ବି ଲାଗିଛି, ତାର ମଜା ନିଅନ୍ତୁ। ଆମର ଯେହେତୁ ବୈଶାଖୀ ମହୋତ୍ସବ ଅଛି, ଏ ଟାଇମ୍ରେ ଟିକେ ଆମର ୱେଦର ଭଲ ହେଉଛି। ଏ ଯେଉଁ ଆପଣ ଦେଖିଲେ ଟିକେ ବର୍ଷା, ଯେଉଁ ବର୍ଷା ହେଉଛି ଅଲମୋଷ୍ଟ ଡେଲି ବେସିସ୍ରେ, ନହେଲେ 2 ଦିନ ଛାଡ଼ିକି ଆମର ବର୍ଷା ହେଉଛି, ସେଥି ଯୋଗୁଁ ଟିକେ ଟେମ୍ପରେଚର ବି କମିଛି। ତ ବହୁତ ଭଲ ମାନେ ଏଇଠି ଇଏ ସୃଷ୍ଟି ହେଇଛି। ସମସ୍ତ ଆପଣ ତାର ମଜା ନିଅନ୍ତୁ और ଯେ କେମିତି ନେକ୍ସଟ ଇୟର ଟୁ और ବଢ଼ିବ। ଯେମିତି ମୋତେ ସେନାପତି ବାବୁ ଏବେ କହୁଥିଲେ କି ଏ ପଡ଼ିଆକୁ ବଞ୍ଚାଇବା ପାଇଁ ବି ଏ ଅଞ୍ଚଳର ଯେତିକି ବୁଦ୍ଧିଜୀବୀ ଲୋକ ଅଛନ୍ତି, ସେ ବହୁତ ଚେଷ୍ଟା କରିକି ଏ ପଡ଼ିଆ ବଞ୍ଚାଇଛନ୍ତି। ତ ତାର କେମିତି और ବ୍ୟୁଟିଫୁଲ ହେବ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ତାକୁ ହେଲ୍ପ କରିବ କି ଆକୁ କେମିତି और ଉନ୍ନତ କରାଯିବ और ଆଗକୁ ଯାଇକି କେମିତି और ବଡ଼ ବଡ଼ ଧରଣାରେ ଏ ପଡ଼ିଆରେ ଆମେ ପ୍ରୋଗ୍ରାମ କରିପାରିବା। ମୋତେ ଆଜି ଡାକିଛନ୍ତି और ଇଏ କୁନି କୁନି ପିଲାମାନଙ୍କ ସହିତ ମୋତେ ଏଠି ଡାକିକି ଇଏ କରିଛନ୍ତି, ସେ ପାଇଁ ମୁଁ ସମସ୍ତଙ୍କର, ସେ ପିଲାମାନଙ୍କର ବହୁତ ବହୁତ ଧନ୍ୟବାଦ ଦେଉଛି, କମିଟିକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୁଖ୍ୟ ବକ୍ତା ଭାବେ କବି ପ୍ରଶାନ୍ତ ଦାସ ଯୋଗଦେଇ ଗ୍ରାମାଞ୍ଚଳ ଲୋକମାନଙ୍କ ମଧ୍ୟରେ ଏଭଳି ମହୋତ୍ସବ ଭାଇଚାରା ସୃଷ୍ଟି କରିପାରେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ କମିଟି ପକ୍ଷରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଜିଜ୍ଞାସା ନାୟକ, ସିଦ୍ଧିବିନାୟକ ପବ୍ଲିକ ସ୍କୁଲ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
କମିଟିର କାର୍ଯ୍ୟକାରୀ ସଭାପତି କବି ଶ୍ରୀଦେବ ମଞ୍ଚ ସଂଯୋଜନା କରିଥିବା ବେଳେ ସାଧାରଣ ସମ୍ପାଦକ ଭାଗବତ ସାହୁ ବିବରଣୀ ପାଠ କରିଥିଲେ। ଶେଷରେ କମିଟିର ଉପସଭାପତି ସନାତନ ବେହେରା ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପୁରୀର ଗୋଟିପୁଅ ନୃତ୍ୟ ଦର୍ଶକମାନଙ୍କୁ ମନ ମୋହିଥିଲା।